Hello everyone, welcome to my channel. ଆଜି ଆମେ କଥା ହେବା ମୋ ଘର ଯୋଜନା ବିଷୟରେ। ଯେଉଁମାନେ ମୋ ଘର ଯୋଜନାରେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ କିଛି ବେନିଫିଟ୍ ଏପର୍ଯ୍ୟନ୍ତ ମିଳିନାହିଁ। ଏ ବିଷୟରେ ଆମେ ଆଜି କଥା ହେବା। ମୋ ଘର ଯୋଜନାର ଷ୍ଟାଟସ୍ ଜାଣିବା ପାଇଁ ଆପଣ ଆପଣଙ୍କ ମୋବାଇଲ କିମ୍ବା କମ୍ପ୍ୟୁଟରରେ ଏଭଳି ଗୁଗୁଲ କ୍ରୋମ୍ ଓପନ୍ କରିନିଅନ୍ତୁ। ଗୁଗୁଲ କ୍ରୋମ୍ ଓପନ୍ କଲା ପରେ ଆପଣ ଏଥିରେ ସର୍ଚ୍ଚ କରନ୍ତୁ ମୋ ଘର ଯୋଜନା। ମୋ ଘର ଯୋଜନା ଡିଟେଲ୍ସ ଜାଣିବା ପାଇଁ ଆପଣ ଏଥିରେ ଆପଣଙ୍କ ଆଧାର ନମ୍ବର ଏଣ୍ଟର କରନ୍ତୁ, ତାପରେ ସବମିଟ୍ କରନ୍ତୁ କିମ୍ବା ଏ ଯେଉଁ ହେଲ୍ପ ଲାଇନ୍ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ। ଆଜି ମୁଁ ମୋ ଘର ଯୋଜନା ବିଷୟରେ ଆପଣଙ୍କୁ କହିବି। ମୋ ଘର ଯୋଜନାରେ ଆପଣ ଯଦି ଆପ୍ଲାଏ କରିଛନ୍ତି, ଆପଣଙ୍କୁ ଟଙ୍କା ମିଳିବ କି ନାହିଁ, ଯଦି ମିଳିବ କେବେ ମିଳିବ, ଆପଣଙ୍କର ଲୋନର ସ୍ଥିତି କିପରି ଅଛି, ଏସବୁ ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ମୁଁ ପୁରା ଡିଟେଲ୍ସ ଆଜି ଲାଇଭ୍ ଦେଖେଇବି, କ'ଣ ସ୍ଥିତି, କେମିତି ଆପଣଙ୍କର ଯଦି ସ୍ଥିତି ଆଗକୁ ଯାଇନାହିଁ, ପୁରା ପୂର୍ଣ୍ଣ ହୋଇନି ଆପଣଙ୍କର ସବୁ କିଛି, ତାହେଲେ ତାକୁ କିପରି ଆପଣ ପୂର୍ଣ୍ଣ କରିବେ ଆଉ ଆପଣ ଏଭଳି ବି PDF, ଏଭଳି ଫର୍ମ ଡାଉନଲୋଡ୍ କିପରି କରିପାରିବେ, ସବୁ ଡିଟେଲ୍ସ ମୁଁ ଆପଣଙ୍କୁ ଦେଖେଇବି। ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ଟଙ୍କା ମିଳିବ କି ନାହିଁ, ସେ ବିଷୟରେ ମୁଁ ଆଜି କହିବି। ହେଲେ କେମିତି ମିଳିବ, କେତେ କିସ୍ତିରେ ମିଳିବ, କେତେ ଟଙ୍କା ଆପଣଙ୍କୁ ଲାଞ୍ଚ ଦେବାକୁ ପଡ଼ିବ, ସବୁ କିଛି ମୁଁ ଆଜି କହିବି ଆପଣଙ୍କୁ। ଆପଣ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଭଲସେ ଦେଖନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ଯେମିତି ସମସ୍ତଙ୍କ ପାଖରେ ଭିଡ଼ିଓ ପହଞ୍ଚି ପାରିବ, ସମସ୍ତଙ୍କର ହେଲ୍ପଫୁଲ୍ ହେବ।
ସବୁଥର ଭଳି ଏଥର ବି କହି ରଖୁଛି, ଏ ହେଉଛି ମୋର ଏକ ଏଜୁକେସନାଲ ଚ୍ୟାନେଲ। ଏଥିରେ ମୁଁ ବହୁତ ପ୍ରକାର ଶିକ୍ଷା ପ୍ରଦାନ କରୁଛି, ଯେପରିକି PGDCA, digital marketing, ChatGPT। ଯଦି ଏଜୁକେସନାଲ ରିଲେଟେଡ କିଛି ବି ଡାଉଟ୍ ଅଛି, ମୋତେ ଭିଡ଼ିଓରେ କମେଣ୍ଟସ କରି ଜଣାନ୍ତୁ। ଜୁମ୍ ଆପ୍ ଦ୍ୱାରା ମୁଁ ମୋ ଟାଇମ ଦେଇ ଆପଣମାନଙ୍କ ଡାଉଟକୁ ମୁଁ ଫ୍ରିରେ କ୍ଲିୟର କରିବି। ଏଥିପାଇଁ କୌଣସି ଟଙ୍କା ମୋତେ ଦେବାକୁ ପଡ଼ିବ ନାହିଁ। ଏଭଳି ସୁବିଧା ଆପଣମାନଙ୍କୁ କୌଣସି ୟୁଟ୍ୟୁବ ଚ୍ୟାନେଲରେ ବି ମିଳିବନି। ମୋର 10 ଇୟର୍ସର ଏକ୍ସପିରିଏନ୍ସକୁ ଫ୍ରିରେ ଆପଣମାନଙ୍କ ପାଖରେ ଭିଡ଼ିଓ ଦ୍ୱାରା ସେୟାର କରୁଛି। ଭାଇ ପାଇଁ ଗୋଟେ ଲାଇକ୍ସ ଆଣ୍ଡ କମେଣ୍ଟସ କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଲାଷ୍ଟ ଟାଇମ ମୁଁ ଏକ ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ କରିଥିଲି ମୋ ଘର ଯୋଜନା ଉପରେ। ସେଥିରେ ମୋତେ ବହୁତ ପ୍ରକାର କମେଣ୍ଟସ ଆସିଥିଲା କି ସାର୍, ଆମେ 2 ମନ୍ଥ ହେଇଯିବ ମୋ ଘର ଯୋଜନାରେ ଆପ୍ଲାଏ କରିଛୁ, ହେଲେ ଆମକୁ କୌଣସି ପ୍ରକାର ବେନିଫିଟ ଏପର୍ଯ୍ୟନ୍ତ ମିଳିନାହିଁ। ଇଏ ବହୁତ ଆସୁଥିଲା ଭଦ୍ରକ ଆଉ ଗଜପତି ଡିଷ୍ଟ୍ରିକ୍ଟରୁ। ଖାସ କରି ମୁଁ କହି ରଖିବି, ଆପଣମାନେ ନିଶ୍ଚୟ କିଛି ନା କିଛି ଭୁଲ କରିଛନ୍ତି, ଯେଉଁଥିପାଇଁ ଆପଣମାନଙ୍କୁ ଏପର୍ଯ୍ୟନ୍ତ ଆପଣଙ୍କ ଲୋନ ଆପ୍ରୁଭ ହେଇନାହିଁ କିମ୍ବା ଆପଣ କୌଣସି ପ୍ରକାର ବେନିଫିଟ ପାଇନାହାନ୍ତି।
ଆପଣ ଏଠାରେ ଆପଣଙ୍କ ଆଧାର ନମ୍ବର ଦେଇଦିଅନ୍ତୁ। ଆଧାର ନମ୍ବର ଦେଲା ପରେ ସବମିଟ୍ କରନ୍ତୁ। ସବମିଟ୍ କଲେ ଏପରି ଆପଣଙ୍କର ଆସିଯିବ ଡିଟେଲ୍ସ। ସେଥିରେ ଆପଣ ସବୁ ଜାଣିପାରିବେ। ଭ୍ୟୁ PDF କରି ଆପଣ PDF ଟାକୁ ବି ଆପଣଙ୍କ ମୋବାଇଲରେ ସେଭ୍ କରିପାରିବେ। ସେଥିରେ ପୁରା ଡିଟେଲ୍ସ ସବୁ ଅଛି। ଆପଣ ଯେଉଁ ଫର୍ମ ଫିଲ୍ଅପ୍ କରିଥିଲେ, ଯାହା ବି ଦେଇଥିଲେ, ଆପଣଙ୍କୁ ସବୁ ଡିଟେଲ୍ସ ସେଥିରେ ମିଳିଯିବ। ଆଉ ଆପଣଙ୍କର କ'ଣ କ'ଣ ପୂର୍ଣ୍ଣ ହୋଇଛି, କ'ଣ କ'ଣ ବାକି ଅଛି, ସେଥିରେ ଆପଣ ସବୁ ଜାଣିପାରିବେ। ସବୁଠାରୁ ବଡ଼ କଥା ହେଲା, ଆପଣ ଆପଣଙ୍କର ପଞ୍ଚାୟତ ଅଫିସରେ ଯାଇ ଦେଖା କରନ୍ତୁ। ପଞ୍ଚାୟତ ଅଫିସରେ ଦେଖା କଲେ ଆପଣଙ୍କୁ ଆପଣଙ୍କର ପୁରା ସ୍ଥିତି, ଆପଣ ଏଥିରେ ସ୍ଥିତି ବାହାର କରିଦିଅନ୍ତୁ, ଆପଣଙ୍କର କୋଉ ଯାଏ ଫର୍ମ ଫିଲ୍ଅପ୍ ହେଇଛି, କୋଉ ଯାଏ ଆପଣଙ୍କ ଡିଟେଲ୍ସ ଯାଇଛି। ତାପରେ ପଞ୍ଚାୟତ ଅଫିସରେ ଯାଇ ଆପଣଙ୍କର କମ୍ପ୍ଲେନ୍ ଦାଖଲ କରନ୍ତୁ। କମ୍ପ୍ଲେନ୍ ଦାଖଲ କଲା ପରେ ସେମାନେ ହିଁ ଆପଣଙ୍କ ପ୍ରୋବ୍ଲେମକୁ ସଲ୍ଭ କରିପାରିବେ। ତ ଏଇଟା ଖାସ କରି ଇଲେକ୍ସନ ପାଇଁ କରାଯାଇଛି ମୋ ଘର ଯୋଜନାର ଯୋଜନାଟି। ଆପଣମାନେ ଏହାର ଲାଭ ଉଠାନ୍ତୁ।
ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଟିକେ ବି ହେଲ୍ପଫୁଲ୍ ଲାଗେ, ଭିଡ଼ିଓକୁ ଲାଇକ୍ ଆଣ୍ଡ କମେଣ୍ଟସ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖନ୍ତୁ ଏଭଳି ଇନଫର୍ମେସନ ଭିଡ଼ିଓ ପାଇବା ପାଇଁ। Thank.